ଆରେ ବାପରେ, ଏତେ ବଡ଼ ଘର! ଆଣ୍ଟି, ମୁଁ ଏ ଘର କିଛିଟା ଫଟୋ ନେଇପାରିବି କି? ବହୁତ ଇଣ୍ଟରେଷ୍ଟିଂ ହେଇଛି।
ଫଟୋ? ହଁ ହଁ, ନଉନା, କିଏ ମନା କଲା? ଶୁଣ, ଭଲ ଭାବରେ ଉଠେଇବ ହେଲା। ତମେମାନେ ଏଠି ଥାଅ, ମୁଁ ଚା ନେଇକି ଆସୁଛି।
ମଧୁ, ମଧୁ, ଶୀଘ୍ର। ସାଣ୍ଡି କହୁଛନ୍ତି ଶୀଘ୍ର ଗଲେ ଟ୍ରାଫିକ କମ ରହିବ।
ଆରେ, ଏ ମହାଶୟ ତ ଘର ଭିତରକୁ ବି ଆସିଗଲେଣି।
ମାନସ, ତମେ ତଳକୁ ଆସ ନା, ମୁଁ ତମ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦଉଛି। ଇଏ ହେଉଛନ୍ତି ସନ୍ଦୀପ, ଆମ ଅଫିସରେ ନୂଆ ନୂଆ ଜଏନ୍ କରିଛନ୍ତି, ଆଉ ଇଏ ବି ଆମ ସାଙ୍ଗରେ ଯିବେ।
ସାର୍, ମୁଁ ଆପଣଙ୍କୁ ଚିହ୍ନିଛି, ହେଲେ ଆମେ ଦୁଇ ଜଣ କେବେ କଥାବାର୍ତ୍ତା ହେବାର ସୁଯୋଗ ପାଇନଥିଲୁ। ଯାହା ହଉ, ଫାଇନାଲି ଆଜି ଦେଖା ହେଇଗଲା। ବାଇ ଦ ୱେ, ମୁଁ ସନ୍ଦୀପ।
ହାଏ, ମୁଁ ମାନସ ଭରଦ୍ୱାଜ।
ସାର୍, ମୁଁ ଆପଣଙ୍କ ନାଁ ବି ଜାଣିଛି। ଆକ୍ଚୁଆଲି ମୁଁ, ମଧୁ ଆଉ ଏ ରୂପାଲି ଆମେ ଗୋଟେ କଲେଜରେ କ୍ଲାସମେଟ୍ ଥିଲୁ, ଆଉ ଏବେ ଅଫିସର କଲିଗ୍ ମଧ୍ୟ। ତା ଛଡ଼ା ଆଜି ଆମେ ସାଙ୍ଗରେ ଟୁର୍ରେ ଯାଉଛୁ। ସାର୍, ଆପଣ ଆପଣଙ୍କ ୱାଇଫ୍ଙ୍କ ପାଇଁ ଜମା ଟେନସନ୍ ନିଅନ୍ତୁନି। କାହିଁ କହିଲେ? ମୁଁ ଅଛି ନା। ମୁଁ ଅଛି ମାନେ ଆପଣଙ୍କ ୱାଇଫ୍ଙ୍କର ସବୁ ଦାୟିତ୍ୱ ମୋର।
ଆଚ୍ଛା, ଇଏ ବି ମଧୁଙ୍କ ସାଙ୍ଗରେ ଯାଉଛି। ଯଦି ଇଏ ଯାଉଛି ତାହେଲେ ମଧୁ ମୋଟେ ବି ଯାଇପାରିବେନି। ମୁଁ ତାଙ୍କୁ କୁଆଡ଼େ ବି ଯିବାକୁ ଦେବିନି, ମୋଟେ ବି ନୁହଁ।
ଆରେ ସାଣ୍ଡି, ରୂପାଲି, ତମେ ଦି ଜଣ ଆସିଗଲ? ଠିକ୍ ଅଛି, ମୁଁ ତ ରେଡି ହେଇସାରିଲିଣି, ଖାଲି ବ୍ୟାଗଟା ନେଇକି ତଳକୁ ଆସୁଛି।
Okay okay.
ରୂପାଲି, ଚାଲ ଭିତରକୁ ଚାଲ। ମୁଁ ଚା ଆଉ ଖାଇବା ନେଇକି ଆସିଛି। ବେଶୀ ଆଣିନି, ଅଳ୍ପ ଆଣିଛି। ମୁଁ ଜାଣେ ତମେମାନେ ବାହାରକୁ ଯିବ, ସେଇଥିପାଇଁ ଅଳ୍ପ ନେଇକି ଆସିଛି।
ନାଇଁ ନାଇଁ ଆଣ୍ଟି, ଆପଣ ଭଲ କରିଛନ୍ତି। ଆକ୍ଚୁଆଲି କଥା କ'ଣ କି, ମୋତେ ଭୋକ ଲାଗିଲାଣି।
ପୁଅଟା ବହୁତ ଭଲ। ଚାଲ ଚାଲ, ଭିତରକୁ ଚାଲ, ଆସ।
ଖୁଡ଼ି, ଆମେ ଘରେ ପହଞ୍ଚିଲା ବେଳକୁ ମଧୁ ଘରୁ ଯାଇସାରିଥିବ ନା?
ହଁ ଲୋ ଭାରତୀ, ସେ ମଧୁଟା ସବୁଦିନ ପାଇଁ ସେ ଘରୁ ପଳାନ୍ତା କି?
ମାନସ, କ'ଣ ହେଲା? ତମେ ଏମିତି ସିରିୟସ୍ ହେଇଗଲ କ'ଣ ପାଇଁ? ଧନଙ୍କର କିଛି ନା କିଛି ଗୋଟେ ତ ନିଶ୍ଚୟ ହେଇଛି, ଯୋଉଟା ସିଏ ଏବେ ଏକ୍ସପ୍ରେସ୍ କରିପାରୁନାହାନ୍ତି। ବୋଧେ ମୋ ଯିବାଟାକୁ ସିଏ ଏବେ ବି ଆକ୍ସେପ୍ଟ କରିପାରୁନାହାନ୍ତି। ମାନସ, ମୁଁ ଜାଣିଛି ମୁଁ ଯାଉଛି ଏଇଟା ତମକୁ ଭଲ ଲାଗୁନି, କିନ୍ତୁ ମୁଁ ତମକୁ ପ୍ରମିସ୍ କରୁଛି, ମୋ କାମ ଯେତେ ଶୀଘ୍ର ସରିବ ମୁଁ ସେତେ ଶୀଘ୍ର ଫେରି ଆସିବି।
ମୁଁ ତମକୁ ଯିବାକୁ ଦେଲେ ତ ତମେ ଶୀଘ୍ର ଆସିବ ନା। ମୁଁ ତ ତମକୁ ଯିବାକୁ ହିଁ ଦେବିନି।
ଓଫୋ ମାନସ, ତମେ ଏମିତି ଚୁପ୍ କ'ଣ ପାଇଁ ଅଛ? କିଛି ତ କୁହ। ମାତ୍ର ଦିନକର କଥା, ସମୟ କେତେବେଳେ ପଳେଇବ ଜଣା ବି ପଡ଼ିବନି। ଆରେ ତମେ ଏମିତି ମୁହଁ କ'ଣ ପାଇଁ ଫୁଲଉଛ? ପ୍ଲିଜ୍ ମାନସ, ଦେଖ, ମୁଁ ଯିବା ପୂର୍ବରୁ ତମର ଶୁଖିଲା ମୁହଁ ଦେଖିକି ଯିବା ପାଇଁ ଚାହୁଁନି। ଓଫୋ, ଏ ମାନସ ବି ନା ସବୁବେଳେ ମୁହଁ ଫୁଲଉଛନ୍ତି। ଭାବିଥିଲି ଟିକେ ଖୁସିରେ ଯିବି, କିନ୍ତୁ ନା। ଠିକ ଅଛି, ମୁଁ ତାହେଲେ ଆସୁଛି, ତମେ ଟିକେ ସମ୍ଭାଳିକି ଥିବ।
ଖୁଡ଼ି, ଆପଣଙ୍କର କିଛି ଆଇଡ଼ିଆ ଆଇଲା କି?
ଆଲୋ, ଏବେ ତ ମାଙ୍କ ପାଖରେ ପୂଜା କରିକି ଆସିଲେ, ମା ସିନା ବୁଦ୍ଧି ଦେବେ, ତାପରେ ଆମେ ଗୋଟେ କ'ଣ କରିବା।
ଆଚ୍ଛା, ମାନସଙ୍କ ସହିତ ସୀତୁର ବାହାଘର କରିଦେଲେ କେମିତି ହୁଅନ୍ତା କହିଲେ?
ଆଲୋ, ତୁ କ'ଣ କହୁଛୁ ଭାରତୀ? ଆଲୋ, ବାହାଘରଟା କ'ଣ ପିଲା ଖେଳ? ତୁ ଭୁଲି ଯାନା ଯେ ଘରେ କିଏ ବସିଛନ୍ତି, ମୋ ଶାଶୁ। ଆଉ ତୁ ତ ତୋ ଦାଦା ଶ୍ୱଶୁରଙ୍କ କଥା ଜାଣିଛୁ ନା? ଆଲୋ, ସେ କ'ଣ କେବେ ବାହାଘର କରିଦେବେ? କେବେ ନୁହଁ। ଆଉ ସବୁଠୁ ବଡ଼ ସମସ୍ୟା କ'ଣ ଜାଣିଛୁ? ମନୁ ବା ଜମା ରାଜି ହବନି। ଆମକୁ କିଛି ଗୋଟେ ବଡ଼ କାରଣ ଦେଖେଇବାକୁ ପଡ଼ିବ, ଆଉ କିଛି ଗୋଟେ ଘଟଣା ଘଟେଇବାକୁ ପଡ଼ିବ, ଯୋଉଥିପାଇଁ ଘର ଲୋକମାନେ ମଧୁକୁ ଘୃଣା କରିବେ ଆଉ ସବୁଦିନ ପାଇଁ ସେ ଘରୁ ତଡ଼ିଦେବେ।
ନା ଖୁଡ଼ି, ଘର ଲୋକମାନେ କେବେ ବି ମଧୁକୁ ଘୃଣା କରିବେନି। ସେ ତ ବହୁତ ଚତୁରୀ ଝିଅ, ପାଠୋଇ ଆଉ ମଡର୍ଣ୍ଣ ବି, କିନ୍ତୁ ଘର ସଂସାରରେ ତାର ଜମାରୁ ବି ଇଣ୍ଟରେଷ୍ଟ ନାହିଁ। ହଁ, ଦେଖୁନାହାନ୍ତି ଆପଣ, ସେ ଏବେ କ'ଣ କରୁଛି? ମଝିରେ ମଝିରେ ଯାଇକି ମାନସଙ୍କର ସେବା ବି କରିକି ଆସୁଛି। ୟା ପରେ ଆପଣ ଭାବୁଛନ୍ତି ଘର ଲୋକମାନେ ତାକୁ ଏ ଘରୁ ବିଦା କରିବେ? କେବେ ନୁହେଁ।
ଛାଡ଼ ଭାରତୀ, ଚାଲ ଆମେ ଘରକୁ ଯିବା। ମା କଟକ ଚଣ୍ଡୀ ଆମକୁ ଗୋଟେ ଦିନ ଦେଇଛନ୍ତି, ଆମେ କିଛି ନା କିଛି ଗୋଟେ ଉପାୟ ବାହାର କରିବା। ଆଉ ସେ ମଧୁକୁ ମୋ ମନୁ ଜୀବନରୁ ଯେମିତି ହେଲେ ବାହାର କରିବାକୁ ପଡ଼ିବ। ମୁଁ ଜାଣିଛି ବା, ସେ ଝିଅ ମୋ ମନୁ ଜୀବନରୁ ଗଲେ ମୋ ମନୁ ସବୁଦିନ ପାଇଁ ଖୁସି ରହିପାରିବ। ହେ ମା କଟକ ଚଣ୍ଡୀ ମା ଲୋ, ସେ ଝିଅଟାକୁ ମୋ ପୁଅ ଜୀବନରୁ ବାହାର କରିଦେ ମା।
ନା, ହେଇପାରିବନି, ଏମିତି କେବେ ବି ହେଇପାରିବନି। ମଧୁ ମତେ ନ କହିକି ସେ ସନ୍ଦୀପ ସାଙ୍ଗରେ ଶିମିଳିପାଳ ଚାଲିଯିବେ ଆଉ ମୁଁ ତାଙ୍କୁ ଆଲାଉ କରିଦେବି? ମୁଁ କ'ଣ କରିବି? ଏ ମାନସ ଭରଦ୍ୱାଜ, ଭାବ ଭାବ ଭାବ, ତୁ କ'ଣ କରିବୁ? ଭାବ ଭଲସେ ଭାବ, କ'ଣ କରିବୁ, କ'ଣ କରିବୁ ଭାବ।
ଭାଇ, ଭାଉଜ ଯାଉଛନ୍ତି, ଶୀଘ୍ର ତଳକୁ ଆସ।
ଓଫ, ମୁଁ ଏବେ କ'ଣ କରିବି? ମୁଁ କିଛି ଭାବିପାରୁନି। କିଛି ନା କିଛି ଗୋଟେ ତ କରିବାକୁ ପଡ଼ିବ। ମାନସ ଭରଦ୍ୱାଜ, ଭଲସେ ଭାବ, ତୁ କ'ଣ କରିବୁ? ମଧୁ ଚାଲିଯିବେ, ଭାବ। ଆଇଡ଼ିଆ। ମୋ ପେଟ, ମୋ ପେଟ ବହୁତ ଜୋର କାଟୁଛି, ମୁଁ ମରିଯିବି, ମରିଯିବି। ମୋ ପେଟ ମୋର ବହୁତ ଜୋର କାଟୁଛି, ମୋ ପେଟ ରକ୍ଷା କର।
ଭାଇ, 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 ତୋର କଣ ହେଲା?
ମୋ ପେଟ ବହୁତ ଜୋର କାଟୁଛି, ମୋ ପେଟ, ମୋ ପେଟ।
ଭାଇ, ଭାଇ, ତୋର ଏତେ ଜୋରରେ ସଡନ କେମିତି ପେନ୍ ହେଲା ଯେ?
ମୁଁ ଜାଣିନି ଜ୍ୟୋତି, ମୋ ପେଟ ଏତେ ଜୋର ପେନ୍ କେମିତି ହେଲା। ଏ ଜ୍ୟୋତି, ଏଇଠି ଏ ସାଇଡରେ ବହୁତ ଜୋର କାଟୁଛି ମୋ ପେଟ, ମୋ ପେଟ, ମୁଁ ମରିଯିବି।
ଭାଉଜ, ଭାଉଜ,
ମୋ ପେଟ, ମୋ ପେଟ, ମୋ ପେଟ,
ଭାଉଜ, କୋଉଠି ଅଛ? ଶୀଘ୍ର ଆସ, ଭାଇ ପେଟ ବହୁତ ଜୋରରେ ପେନ୍ ହଉଛି।
ମୋ ପେଟ,
ପେସେନ୍ସ ରଖ ଭାଇ।
ମୋ ପେଟ, ବହୁତ ଜୋର ପେନ୍ ହଉଛି।
ଭାଉଜ, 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 ଶୀଘ୍ର ଉପରକୁ ଆସ, ଭାଇର ପେଟ ବହୁତ ଜୋର ପେନ୍ ହଉଛି।
ମୋ ପେଟ, ମୋ ପେଟ, ମୋ ପେଟ ବହୁତ ଜୋର କାଟୁଛି।
ମା ଶୀଘ୍ର ଆସ, ମା ଶୀଘ୍ର ଆସ, ମୋ ପେଟ ବହୁତ ଜୋର କାଟୁଛି, ମୋ ପେଟ ବହୁତ ଜୋର କାଟୁଛି। ଏସବୁ ନାଟକ ନା କେବଳ ଆଉ କେବଳ ସେ ମଧୁ ଭରଦ୍ୱାଜଙ୍କ ପାଇଁ କରିବାକୁ ପଡୁଛି। ତମେ ବାହାରିଛ ତମର ସେ ଚା ଖିଆ ବନ୍ଧୁ ସନ୍ଦୀପ ସାଙ୍ଗରେ ଶିମିଳିପାଳ, ଆଉ ମୁଁ ତାଙ୍କୁ ଆଲାଉ କରିଦେବି? ନାଇଁ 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 ନାଇଁ, ଏ ମାନସ ଭରଦ୍ୱାଜ ସେମିତି କେବେ ବି ହବାକୁ ଦବୁନି, କେବେ ନାଇଁ।
ମାନସ,
ମୋ ପେଟ, ମୋ ପେଟ, ମୋ ପେଟ, ମୋ ପେଟ, ମୋ ପେଟ ବହୁତ ଜୋର କାଟୁଛି।
ମାନସ ବାବା, ତୋର କଣ ହେଲା?
ପେଟ, ମୋ ପେଟ ବହୁତ ଜୋର କାଟୁଛି।
ମାନସ ବାବା, ମାନସ ବାବା କହ, ମାନସ ବାବା ତୋର କଣ ହେଲା? ହଁ, କାହିଁକି ତୁ ଏମିତି କରୁଛୁ? କଣ ହଉଛି
ବଡ଼ ମା, ମୋ ପେଟ ବହୁତ ଜୋର କାଟୁଛି, ମୁଁ ଆଉ ସମ୍ଭାଳି ପାରୁନି, ମୁଁ ମରିଯିବି।
ବାବା? କହ, ତୋର କଣ ହଉଛି? ଭଲ ଭାବରେ କହ, କୋଉଠି କଣ ହଉଛି?
ହେ ଭଗବାନ,
ମୋ ପେଟ ଏତେ ଜୋର କାଟୁଛି, ପେଟ ବହୁତ ଜୋର କାଟୁଛି।
କଣ ହେଲା? ମାନସ, ମାନସ, ତମର କଣ ହେଲା? ତମେ ଠିକ ଅଛ ନା?
ମଧୁ, ମୋ ପେଟ ବହୁତ ଜୋର କାଟୁଛି, ମୁଁ ମରିଯିବି।
ମାନସ, ବାବା କହ, ତୋର କଣ ହଉଛି? ଭଲ ଭାବରେ କହ, କୋଉଠି କଣ ହଉଛି?
ଏଇଠି ଏଇ ସାଇଡରେ ବହୁତ ଜୋର ପେଟ କାଟୁଛି ମୋର ବଡ଼ ମା।
ହେ ଭଗବାନ, ବଡ ମା, ଏବେ ଆମେ କଣ କରିବା? ମୋ ମୁଣ୍ଡ କିଛି କାମ କରୁନି।
ମୁଁ ତ କିଛି ବୁଝିପାରୁନି। ତୋ ବାବା, ଦାଦା, ବଡ ବାବା କେହି ବି ଘରେ ନାହାନ୍ତି।
ମୋ ପେଟ, ମୋ ପେଟ,
ମୁଁ କିଛି ମେଡିସିନ ଆଣିବି କି? ନା ନା, ମୁଁ ଡକ୍ଟରଙ୍କୁ କଲ୍ କରୁଛି। ହଁ।
ମୋ ପେଟ, ମୋ ପେଟ ବହୁତ ଜୋର କାଟୁଛି। ମୋ ମା କୁଆଡ଼େ ଗଲା? ମୋ ମାକୁ ଶୀଘ୍ର ମୋ ପାଖକୁ ଡାକ, ମୁଁ ମରିଯିବି।
ଭାଉଜ, ଭାଉଜ, କ'ଣ ହେଲା?
ଡକ୍ଟର ଅଙ୍କଲ କଲ୍ ଉଠାଉନାହାନ୍ତି।
ମୋ ପେଟ,
ତୋ ମା ବି ଯାଇଛନ୍ତି ମନ୍ଦିରକୁ। ମୁଁ କଣ କରିବି? ମୁଁ କିଛି ବି ବୁଝିପାରୁନି।
ବଡ ମା, ମୁଁ ଆଉ ଥରେ ଟ୍ରାଏ କରୁଛି।
ହେ ଭଗବାନ, ହଠାତ୍ ଏମିତି କେମିତି ହେଲା?
ମୋ ପେଟ,
ରହ ଟିକେ ଶାନ୍ତ ବାବା, ସାଙ୍ଗେ ସାଙ୍ଗେ ଡକ୍ଟର ଆସିବେ, ଠିକ ହେଇଯିବ।
ମୋ ପେଟ, ମୋ ପେଟ,
ଡକ୍ଟର ଅଙ୍କଲ ଫୋନ ଉଠାଉନାହାନ୍ତି।
ମଧୁ, ସ୍ୟାଣ୍ଡି କାର୍ ନେଇକି ଆସିଛନ୍ତି, ମାନସ ସେଥିରେ ଯାଇପାରିବେ ତ? ସେ କହୁଥିଲେ ତାଙ୍କର ଗୋଟେ ନର୍ସିଂ ହୋମ୍ରେ ଚିହ୍ନା ଅଛି, ଆମେ ମାନସକୁ ସେଇଠିକି ନେଇଯିବା।
ହଁ, ତୁ ଠିକ କହିଲୁ, ଚାଲ ଯିବା।
ଟିକେ ଧୈର୍ଯ୍ୟ ଧର ବାବା, ସବୁ ଠିକ ହେଇଯିବ।
ନର୍ସିଂ ହୋମ୍ ଯିବାକୁ ପଡ଼ିବ।
ହଁ ମଧୁ, ମାନସକୁ ଧର।
ମୋ ପେଟ। ନାଇଁ ମଧୁ, ନର୍ସିଂ ହୋମ୍ ନାଇଁ। ତମେ ଗୋଟେ କାମ କର, ତମେ ଓଦା କପଡ଼ା ଆଣି ମୋ ପେଟ ଉପରେ ପକେଇ ମୋ ପେଟ ଠିକ ହେଇଯିବ।
ଆରେ ଓଦା କନା ପକେଇଲେ କ'ଣ ଠିକ ହବ?
ନା ନା, ସ୍ୟାଣ୍ଡି ରିସ୍କ ନେବାକୁ ଚାହୁଁନାହାନ୍ତି। ସ୍ୟାଣ୍ଡି କହୁଥିଲେ ଥରେ ଚେକଅପ୍ ହେଲେ ଭଲ, ଆମର ଆଉ ଜମା ଟେନସନ୍ ନାହିଁ, କ'ଣ ହେଉଛି ଜଣା ପଡ଼ିଯିବ ନା।
ମୋ ପେଟ ବଡ଼ ମା,
ଆମକୁ ଜଲ୍ଦି ନର୍ସିଂ ହୋମ୍ ଯିବାକୁ ପଡ଼ିବ।
ନର୍ସିଂ ହୋମ୍, ଓ ମାଲୋ, ନର୍ସିଂ ହୋମ୍ ମୁଁ ଯାଇପାରିବିନି, ମୋ ପେଟ ବହୁତ ଜୋର କାଟୁଛି।
ନା ନା, ବେଟର ହବ ତମେ ନର୍ସିଂ ହୋମ୍ ଚାଲ। ଆଜିକାଲି କ'ଣ ହବ କିଛି କହିହବନି ନା, ଚାଲ।
ବଡ଼ ମା, ମଧୁକୁ ଏମିତି ପାଗଳାମି କରିବା ପାଇଁ ମନା କର।
ମଧୁ ତ ଠିକ କଥା କହୁଛି। ଚାଲ ଚାଲ, ତୁ ନର୍ସିଂ ହୋମକୁ ଚାଲ। ତୋ ବାବା ଦାଦା ଆସିଲେ ତୋ ପାଖକୁ ପଠେଇଦେବି। ଚାଲ ଚାଲ ବାବା, ଚାଲ।
ମୋ ପେଟ।
ତମେ ଉଠ, ନର୍ସିଂ ହୋମ୍ ଚାଲ, ସବୁ ଠିକ ହେଇଯିବ।
ନର୍ସିଂ ହୋମ୍? ଆରେ ଥଣ୍ଡା କପଡ଼ା ପକେଇ ଦେଇଥିଲେ ହେଇଯାଇଥାନ୍ତା, ମୋତେ ନର୍ସିଂ ହୋମ୍ ନେଇକି ଯାଉଛନ୍ତି। ନର୍ସିଂ ହୋମ୍ରେ ତ ଡକ୍ଟର ଜାଣିଯିବେ ମୋର କିଛି ହେଇନି ବୋଲି। ଏକରେ ତ ମିଛ ନାଟକ କରୁଛି, ତାପରେ ପୁଣି ଓହୋ, ସବୁ ସେ ସନ୍ଦୀପ ପାଇଁ ହେଉଛି।
ଶ୍ରୁତି, ତମ ଭାଇଙ୍କୁ ଧର, ମତେ ହେଲ୍ପ କର।
ହଁ ଭାଇ ଆସ।
ମୋ ପେଟ,
କିଛି ହବନି, ଉଠ।
ଚାଲ
ମାନସ, ମୋ କଥା ଶୁଣ, ଉଠ ଉଠ।
ମୋ ପେଟ, ମୋ ପେଟ, ମୋ ପେଟ,
ରୂପାଲି, ପଚାର।
ମ୍ୟାଡ଼ାମ୍, ମୁଁ ମିଥୁନ ସାର୍ଙ୍କୁ ଫୋନ୍ କରିଥିଲି, ପେସେଣ୍ଟକୁ ସାଙ୍ଗରେ ନେଇକି ଆସିଛି।
ଇଏ କ'ଣ ପେସେଣ୍ଟ?
ନା ନା, ଇଏ ପେସେଣ୍ଟ ନୁହନ୍ତି, ପେସେଣ୍ଟ ଆସୁଛନ୍ତି। ମଧୁ, ମଧୁ, ମାନସକୁ ଜଲ୍ଦି ନେଇକି ଆ।
ମୋ ପେଟ, ମୋ ପେଟ ବହୁତ ଜୋର କାଟୁଛି। ମୋ ପେଟ, ମୁଁ ମରିଯିବି। ମୋ ପେଟ, ମୋ ପେଟ,
ଇଏ ହେଉଛନ୍ତି ପେସେଣ୍ଟ ମ୍ୟାଡ଼ାମ୍।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଫୋନ୍ କରୁଛି।
ମୋ ପେଟ, ପେଟ ବହୁତ ଜୋର କାଟୁଛି ମଧୁ।
ସାର୍, ସେମାନେ ଆସିଗଲେ।
ମୋ ପେଟ, ମୋ ପେଟ, ମୋ ପେଟ ବହୁତ ଜୋର କାଟୁଛି ମଧୁ, ମୋ ପେଟ ବହୁତ ଜୋର କାଟୁଛି,
ଠିକ୍ ହେଇଯିବ।
ଓକେ ସାର୍। ସାର୍ ଆସୁଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଟିକେ ସମୟ ଅପେକ୍ଷା କରନ୍ତୁ।
ଠିକ୍ ଅଛି ମ୍ୟାମ୍।
ମୋ ପେଟ ବହୁତ ଜୋର କାଟୁଛି, ମୁଁ ମରିଯିବି ମାଲୋ।
ମାନସ, କିଛି ହବନି, ଧୈର୍ଯ୍ୟ ଧର, ଡକ୍ଟର ଆସୁ ହିଁ ଥିବେ।
ମାଲୋ, ମୋ ପେଟ, ପେଟ।
ଭାଇ, ଭାଇ, ଟିକେ ଧୈର୍ଯ୍ୟ ଧର, ଟିକେ। ଡକ୍ଟର ଆସୁଛନ୍ତି ନା, ଡକ୍ଟର ଆସିଲେ ସବୁ ଠିକ୍ ହେଇଯିବ।
ମରିଯିବି ମୋ ପେଟ, ମୋ ପେଟ।
ଟିକେ ଟିକେ ସମୟ ମାନସ, ଠିକ ହେଇଯିବ।
ମତେ ଫସେଇଥିଲୁ ନା ମଧୁଙ୍କ କ୍ଲାସମେଟ୍ କମ୍ ଫଟୋଗ୍ରାଫର? ଠିକ ଅଛି, ମୋ ନାଁ ବି ମାନସ ଭରଦ୍ୱାଜ। ମୁଁ ବି ଶପଥ ନଉଛି, ହାରିବା ମୁଁ ବି ଶିଖିନି। ମୋ ପେଟ, ପେଟ ବହୁତ ଜୋର କାଟୁଛି।
ଆରେ ସନ୍ଦୀପ।
ମିଥୁନ ଭାଇ, ଇଏ ହେଉଛନ୍ତି ମଧୁ, ମୋ କଲେଜ ମେଟ୍, ଆଉ ଏବେ ମୋ ଅଫିସର କଲିଗ୍ ମଧ୍ୟ। ଇଏ ହେଉଛନ୍ତି ମାନସ, ମଧୁଙ୍କର ହଜବେଣ୍ଡ। ମିଥୁନ ଭାଇ, ପ୍ଲିଜ୍ ଟିକେ ଦେଖ ତାଙ୍କର କ'ଣ ହେଇଛି।
ମୁଁ ଆଉ ସହିପାରୁନି, ମରିଯିବି ମୋ ପେଟ।
ଡକ୍ଟର, ଆପଣ ଟିକେ ଦେଖନ୍ତୁ ନା, ମାନସଙ୍କର ପେଟ ବହୁତ ପେନ୍ ହେଉଛି, ସେ ବହୁତ କଷ୍ଟ ପାଉଛନ୍ତି। ଆପଣ ପ୍ଲିଜ୍ ଟିକେ ଦେଖନ୍ତୁ କ'ଣ ହେଇଛି ତାଙ୍କର।
ମୋ ପେଟ।
ମାନସ ବାବୁ, don't worry, ସବୁ ଠିକ୍ ହେଇଯିବ, ମୁଁ ଅଛି ନା।
ପେଟ କାଟୁଛି, ବ୍ୟସ୍ତ କେମିତି ହେବିନି, ମୋ ପେଟ।
ଆରେ ୱାର୍ଡ ବୟ କିଏ ଅଛ? ଜଣେ ଆସିଲ, ହ୍ୱିଲ୍ ଚେୟାର ଆଣ।
ଓକେ ମାନସ, ଠିକ ହେଇଯିବ, ଟିକେ ଟିକେ ସମ୍ଭାଳ, ଟିକେ ଧୈର୍ଯ୍ୟ ଧର,
ବହୁତ ଜୋର କାଟୁଛି ମୋ ପେଟ, ବହୁତ ଜୋର କାଟୁଛି, ମୁଁ ଆଉ ସହିପାରୁନି, ମରିଯିବି, ମୋ ପେଟ ବହୁତ ଜୋର କାଟୁଛି।
ଧୈର୍ଯ୍ୟ ଧର ମାନସ, ଠିକ ହେଇଯିବ ମାନସ,
ପ୍ଲିଜ୍ ଆପଣ ହ୍ୱିଲ୍ ଚେୟାର ବସିଯାଅ।
ପେଟ, ଓହୋ, ପେଟ, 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 ମୋ ପେଟ।
ଆରାମସେ ଆରାମସେ।
ଶୁଣ, ତାଙ୍କୁ ଇମିଡ଼ିଏଟ୍ 3 ନମ୍ବର ରୁମ୍କୁ ନେଇଯାଅ। ଦେଖ ମଧୁ, ଆଗ ପ୍ରଥମେ ତାଙ୍କର ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିବ। ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି। ମେ ବି ତୁମକୁ ଗୋଟେ ଦିନ ଏଠି ରହିବାକୁ ପଡ଼ିପାରେ।
ଠିକ ଅଛି ଡକ୍ଟର। ମାନସ, ତମେ ଯାଅ। ଶ୍ରୁତି, ତମେ ନା ତମ ଭାଇଙ୍କୁ ନେଇକି ଯାଅ, ମୁଁ ଟିକେ ଡିଟେଲ୍ସରେ ସବୁ କଥା ହେଇକି ଆସୁଛି।
ହଁ ଭାଉଜ, ଠିକ୍ ଅଛି।
ଆରେ ଇଏ କ'ଣ, ମଧୁ ତ କାନ୍ଦୁଛନ୍ତି, କିନ୍ତୁ କ'ଣ ପାଇଁ? ଏବେ କାନ୍ଦିଲେ କ'ଣ ହେବ ଯେ? ସନ୍ଦୀପ ତାଙ୍କ ସାଙ୍ଗରେ ଯିବେ ବୋଲି ମୋତେ ଆଗରୁ ଜଣେଇନଥିଲେ କାହିଁକି? ସେ ଯାହା ବି ହଉ, ତମେ ଦେଖ ମଧୁ, ମୁଁ ତମକୁ ଯିବା ପାଇଁ କେମିତି ଅଟକାଉଛି। ମୋ ପେଟ, ମୋ ପେଟ ବହୁତ ଜୋର କଷ୍ଟ ହେଉଛି, ମୁଁ ଆଉ ସହିପାରୁନି।
ତାଙ୍କୁ 3 ନମ୍ବର ରୁମ୍କୁ ନେଇ ଆସ।
ମୋ ପେଟ, ମୋ ପେଟ, ମୋ ପେଟ ବହୁତ ଜୋର କାଟୁଛି, ମୁଁ ମରିଯିବି। ମୋ ପେଟ ବହୁତ ଜୋର କାଟୁଛି, ମୁଁ ଆଉ ସହିପାରୁନି, ମୁଁ ମରିଯିବି।
ମଧୁ, ତୁ ଡର ନା, ସବୁ କିଛି ଠିକ୍ ହେଇଯିବ।
I Hope show ସବୁ ଜିନିଷ ଠିକ୍ ଥାଉ। ତଥାପି ବ୍ଲଡ଼ ରିପୋର୍ଟ ଆସିଲା ପରେ ସବୁ ଜିନିଷ ଜଣାପଡ଼ିବ, ଆଉ ତାପରେ ଆମେ ବାହାରିବା।
ଜଗା ଭାଇ, ତୁ ଦେଖ ପ୍ଲିଜ୍, ରିପୋର୍ଟରେ ସବୁ ଯେମିତି ଠିକ୍ ଆସୁ। ମାନସଙ୍କର କିଛି ବଡ଼ ପ୍ରୋବ୍ଲେମ୍ ହେଇନଥାଉ, ତାଙ୍କୁ ଜଲ୍ଦି ଭଲ କରିଦେ ଜଗା ଭାଇ, ଜଲ୍ଦି ଭଲ କରିଦେ।
ମୋ ପେଟ,
ମାନସ, ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ମୁଁ ସହିପାରୁନି, ଆଉ କଷ୍ଟ ସହିପାରୁନି।
ଭାଇ, ଭାଇ, ତୁ ବିଲକୁଲ ବି ଟେନସନ୍ ନେନା, ତୁ ଠିକ୍ ହେଇଯିବୁ।
ତମ ଦେହ ତ ଠିକ୍ ଥିଲା, ହଠାତ୍ କେମିତି ଖରାପ ହେଇଗଲା? ତମେ ବ୍ୟସ୍ତ ହୁଅନି, ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ।
ମୋ ପେଟ, ମୁଁ ଆଉ ସହିପାରୁନି।
ମଧୁ, ମାନସ ବାବୁ ଏବେ କେମିତି ଅଛନ୍ତି?
ମୋ ପେଟ, ମୋ ପେଟ ବହୁତ ଜୋର କାଟୁଛି, ମୁଁ ମରିଯିବି। ମୋ ପେଟ।
ମାନସ ବାବୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏଠିକାର ଯେଉଁ ଡକ୍ଟର ଅଛନ୍ତି ସେ ମୋର ବହୁତ କ୍ଲୋଜ୍, ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଛି ସେ ଠିକ୍ କରିଦେବେ। ତା ଛଡ଼ା ତାଙ୍କର ଡାଇଗ୍ନୋସିସ୍ ଟ୍ରିଟମେଣ୍ଟଟା ବହୁତ ଭଲ। ମଧୁ, ତମେ ବ୍ୟସ୍ତ ହୁଅନି, ଆମେ ୱେଟ୍ କରୁଛୁ।
I'm so sorry, ମୋତେ ସତରେ ବହୁତ ଖରାପ ଲାଗୁଛି। ମୋ ପାଇଁ ତମେମାନେ କେହି ତମ ଅଫିସ ଟୁର୍ରେ ଯାଇପାରିଲନି। I am so sorry. ମୋ ପେଟ, ମୋ ପେଟ। ତମେମାନେ ସବୁ ଗୋଟେ କାମ କର, ତମେମାନେ ସବୁ ବାହାରକୁ ପଳାଅ, କିନ୍ତୁ ମଧୁଙ୍କୁ ଏଠି ଛାଡ଼ିଦିଅ। ମୋ ପେଟ। ଯାଅ ସମସ୍ତେ, ଯାଅ ବାହାରକୁ, ମଧୁ ଏଇଠି ରହିବେ।
ହଁ ରୂପାଲି, ସାଣ୍ଡି, ତମେ ଦି ଜଣ ବାହାରି ଯାଅ, ମୁଁ ମାନସ ଠିକ୍ ହେଲା ପରେ ବାହାରିବି।
ମଧୁ, ଏମିତି କେମିତି ହେବ? କାମ ତ ଆମ ତିନି ଜଣଙ୍କର ନା।
ତ ଯଦି ଯିବା ଆମେ ତିନି ଜଣ ସାଙ୍ଗରେ ଯିବା। It's okay, ଯଦି ଲେଟ୍ ହେବ ଆମେ ରାତିରେ ବାହାରିବା।
ହଁ, ଠିକ୍ ଅଛି।
ଆରେ ଇଏ ତ ମହାବିପଦ, ମଣିଷ ମହରୋଗରେ ଆସି କାନ୍ତାରେ ପଡ଼ିଲା। ଏ ଟୋକା ଏକୁଟିଆ ଯିବା ନାହିଁ ଧରୁନି, ମଧୁଙ୍କୁ ସାଙ୍ଗରେ ନେଇକି ହିଁ ଯିବ। ଇଡିଅଟ୍। ପେଟ,
ମାନସ, ତମେ ଟିକେ ଶୋଇବା ପାଇଁ ଚେଷ୍ଟା କର, ଆମେ ସମସ୍ତେ ବାହାରେ ଅଛୁ।
ମୋ ପେଟ, ମୁଁ ଆଉ ସହିପାରୁନି, ମତେ ବହୁତ କଷ୍ଟ ହଉଛି।
ଭାଇ, ତୁ ବିଲକୁଲ ବି ଟେନସନ୍ ହନି, ତୁ ଠିକ ହେଇଯିବୁ।
ପେଟ, ପେଟ ବହୁତ ଜୋରେ କାଟୁଛି,
ତମେ ଜମା ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଧର।
ମୋ ପେଟ,
ଆପଣଙ୍କର ବ୍ଲଡ୍ ଟେଷ୍ଟ ହେବ। ପେନ୍ ରିଲିଫ୍ ପାଇଁ ମୁଁ ଆପଣଙ୍କୁ ଏବେ ଇଞ୍ଜେକ୍ସନ୍ ଦେଇଦେଉଛି, ଆପଣ ଟିକେ ରିଲାକ୍ସ ଫିଲ୍ କରିବେ।
ପେଟ, ପେଟ,
ସିଷ୍ଟର।
ହଁ ଡକ୍ଟର, ଆପଣଙ୍କର ଯାହା କରିବାର ଅଛି ଆପଣ କରନ୍ତୁ, କିନ୍ତୁ ମାନସ ଠିକ୍ ହେଇଯିବା ଦରକାର।
ପେଟ।
ତାଙ୍କର ଠିକ୍ ହେବା ଏବେ କେବଳ ଆପଣଙ୍କ ହାତରେ।
କ'ଣ ଆଉ ଠିକ୍ ହବ? କିଛି ହେଇଥିଲେ ତ ଠିକ୍ ହେବି। ଆରେ ତମକୁ ଅଟକେଇବା ପାଇଁ ମୁଁ ଏଠି ପାଣି ପରିକା ଟଙ୍କା ଖର୍ଚ୍ଚ କରୁଛି। ଏତେ ଖର୍ଚ୍ଚ କଲା ପରେ ସତରେ ମୋ ଦେହ ଖରାପ ହେଇଯିବ, ବିପି ବାହାରି ପଡ଼ିବ। ସେଇ ଅଭଦ୍ର ସନ୍ଦୀପ ପାଇଁ ମୋତେ ଏସବୁ କାମ କରିବା ପାଇଁ ପଡ଼ିଲା। ହେଲେ ଏବେ ତ ମୋ ହାତରେ ଆଉ କିଛି ବି ଉପାୟ ନାହିଁ। ଓହୋ, ମୋତେ ବହୁତ ଜୋର କଷ୍ଟ ହେଉଛି, ମୁଁ ଆଉ ସହିପାରୁନି। ମୋ ପେଟ, ପେଟ। ନିଅ ନିଅ, ଯେତେ ଇଚ୍ଛା ସେତେ ବ୍ଲଡ଼ ନିଅ, ଇଞ୍ଜେକ୍ସନ୍ ବି ଦିଅ, ମୋର ସବୁ ଟଙ୍କା ବି ନେଇଯାଅ। ଇଏ ମାନସ ଭରଦ୍ୱାଜ ହାର ମାନିବା ଜନ୍ତୁ ନୁହଁ।